ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ହେଉଛି ମୋ ବାପା ମାଆଙ୍କର ଭବିଷ୍ୟତ। ଇଏ ହେଉଛି ତା ବାପା ମାଆଙ୍କର ଝିଅ ଅଙ୍କିତା। ଆଉ ଆପଣମାନଙ୍କୁ ମୋ ଫାଷ୍ଟ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ମୋ ଫାଷ୍ଟ ବ୍ଲଗ୍ ହେଉଛି ଗୋଟେ ଜାଗା ଯିବୁ ଆମେ ବୁଲିବା ପାଇଁ, ଯେଉଁଟାକି ଆପଣମାନେ ଦେଖିପାରିବେ ମୋ ବ୍ଲଗ୍ରେ ଆଗକୁ।
ସେଇଠି କଣ ଗୋଟେ ଆଣିବୁ।
ସେଇଠି କ'ଣ ଗୋଟେ ଆଣିବୁ। ସେ ଜାଗାଟା ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚିଲେ ହିଁ କହିବି କେମିତି ଅଛି ସେ ଜାଗାଟା। ବହୁତ ବଢ଼ିଆ ହିଁ ପ୍ଲେସ୍। ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇନି, ଜଷ୍ଟ ଫ୍ରେଶ୍ ହେବି, ତାପରେ ଦେନ୍ ବାହାରିବି। ତ ଆପଣମାନେ ସୋ ହାଇ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ଏବେ ବରମୁଣ୍ଡାରେ। ବରମୁଣ୍ଡା ଓଭରବ୍ରିଜ୍ ଆପଣମାନେ ଦେଖିପାରୁଥିବେ। ଏଇ ଓଭରବ୍ରିଜ୍ରେ ଏବେ ଦେଖିପାରୁଥିବେ, ଆଉ ତା ଅପୋଜିଟ୍ରେ ଅଛି ଏଇଠି ରାଜଧାନୀ କଲେଜ, ରାଜଧାନୀ ମହାବିଦ୍ୟାଳୟ। ଆଉ ପ୍ରାୟ 2:10 ହେଲାଣି ଆସିକି, କାହିଁକିନା ବହୁତ ଲେଟ୍ ହେଇଗଲା ମୁଁ ଆସି ପହଞ୍ଚିଲା ବେଳକୁ। ଘରୁ ବାହାରିଲା ବେଳକୁ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ବହୁତ ଲେଟ୍ ହେଲାଣି। ଯାଇ ପ୍ରାୟତଃ ପହଞ୍ଚିଲାକୁ ଆମକୁ ଲାଗିଯିବ ବୋଧେ ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ, କାହିଁକିନା ଖୋର୍ଦ୍ଧା ଆଗକୁ ସେଟାକୁ ଯିବା ପାଇଁ ପଡ଼ିବ ମୋତେ 40-45 କିଲୋମିଟର ପାଖାପାଖି। ତ ଯିବା, ଆଉ ଲେଟ୍ କରିବାନି ବେଶୀ, ଜଲ୍ଦି ଯିବା। ଆପଣମାନଙ୍କୁ ଦେଖେଇବା ସେଠିକାର ନଜାରା, ଯେଉଁଠିକି ଆମକୁ ଯିବାର ଅଛି। ଚାଲନ୍ତୁ ଯିବା, ଲେଟ୍ କରିବାନି। ଆପଣମାନେ ବି ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗା ମୁଁ ଯାଉଛି। ବହୁତ ବଢ଼ିଆ ପ୍ଲେସ୍। ତ ମୋ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପସନ୍ଦ ଆସିବ ତ କମେଣ୍ଟ କରିଦେବେ। ଚାଲନ୍ତୁ ଯିବା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ବରମୁଣ୍ଡାରୁ ଖୋର୍ଦ୍ଧା ଯିବା ବାଟ। କିନ୍ତୁ କେତେ ଭିଡ଼ ରହୁଛି ଏଇଟା, ଏନି ଟାଇମ୍ ଭିଡ଼ ରହୁଛି ଏ ରୋଡ଼ଟା। ଦେଖିପାରୁଥିବେ, ବହୁତ ଭିଡ଼ ଅଛି, ଲୋକମାନେ ଏପଟ।